କେନ୍ଦୁଝର କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୋହନ ଚରଣ ପରିଡ଼ାଙ୍କ ଆହ୍ୱାନରେ ତୁଳସୀ ଯାତ୍ରା ଲାଗି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାର ଶ୍ରୀଜଗନ୍ନାଥ ମନ୍ଦିରର ତିନି ଦ୍ୱାର ସମ୍ପୂର୍ଣ୍ଣ ଖୋଲିବା ସହ ରତ୍ନ ଭଣ୍ଡାର ଖୋଲି ଠାକୁରଙ୍କ ଅଳଙ୍କାର ବିବରଣୀ ଦେବାକୁ ଏବଂ ମୂଲ୍ୟବାନ ଅମୃତମଣୋହୀ ଜମି ଫେରାଇ ଆଣିବାକୁ ଦାବି କରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଥିବା ତୁଳସୀ ଯାତ୍ରା ଲାଗି କେନ୍ଦୁଝରରେ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଥିଲା। ଜିଲ୍ଲାରୁ କଂଗ୍ରେସ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ତୁଳସୀ ପତ୍ର ସଂଗ୍ରହ କରି ଜିଲ୍ଲା କଂଗ୍ରେସ ଅଫିସ ଦେଇ ନଭେମ୍ବର 30 ତାରିଖରେ ରାଜ୍ୟ କଂଗ୍ରେସ ଭବନରେ ପହଞ୍ଚି ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖେ ଲାଗି ହେବ ବୋଲି ଜଣାଯାଇଛି। ଏହାପରେ ଆସିଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ନେଇ କଂଗ୍ରେସ ଭବନରେ ସମ୍ବିଧାନ ଦିବସ ପାଳନ ଅବସରରେ ଗଣତନ୍ତ୍ର କେତେ ସୁରକ୍ଷିତ ବିଷୟ ନେଇ ଏକ ଆଲୋଚନା ଚକ୍ର ହୋଇଥିଲା। ପ୍ରଥମେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ଦେଇ ସମ୍ମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ କଂଗ୍ରେସ ନେତା ବିଭୀଷଣ ନାୟକ, ସୁନୀଲ ଧୀର, ସୁଧର କୁମାର ସେଠୀ, ରତ୍ନାକର ଜେନା ଆଦି ଯୋଗ ଦେଇଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.